ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ, ସୁପର ଆଣ୍ଡ ଫାର୍ଷ୍ଟ କ୍ଲାସ୍ ଥିବେ। ଆଜି କଥା କହିବାକୁ ଯିବା ଗୋଟେ, ଏଠି କଲିକତାରେ ମୁଁ ରୁହେ, ତ କଲିକତାରେ ଗୋଟେ ସ୍ୱିଗି ଡେଲିଭରି ବୟର ଲାଇଫ୍ଟା କେମିତି, ଆଜି ୱାନ୍ ଡେ ଗୋଟେ ଟେଷ୍ଟ କରିବା। ଆଜି ମୁଁ ସ୍ୱିଗି ଡେଲିଭରି କରତେ ଯିମି ଆଉ ଗୋଟେ ସାଙ୍ଗର ଆଇଡ଼ି ମୁଁ ନେଇ ନେଇଛି ଆଜି ଗୋଟେ ଦିନ ପାଇଁ, ମାନେ ଡେଲିଭରି କରିମି। ଆଉ ଯଦିଓ ବା ମୋର ଡେଲିଭରି ଏକ୍ସପିରିଏନ୍ସ ଅଛି, ସାଙ୍ଗଟା ମୋତେ ସବୁ କିଛି ଶିଖେଇ ଦେଇଥିଲା। ଆଉ ତ ଏବେ ଅପେକ୍ଷା କରୁଛେ, ଦେଖିବା କେତେ ଅର୍ଡ଼ର ଆସୁଛି। ମୋବାଇଲ ବାଜିବ। ସେ ସାଙ୍ଗଟା ଯାଇଛି, ତାରି ଜାମା ମୋତେ ଦେଇଦେଇଛି, କହିଲା ଯେ ଭାଇ ପିନ୍ଧି ପକା ତୁ, ଅର୍ଡ଼ର ଆସିଲେ ତୁ ମୋତେ। ତା ମୋବାଇଲ ବି ଦେଇଯାଇଛି। ତା ମୋବାଇଲ ନା ବୋଧେ ସେ ନେଇଯାଇଛି ମୋବାଇଲଟା। ହଁ, ସେ ମୋବାଇଲ ନେଇଯାଇଛି, କହିଲା ଅର୍ଡ଼ର ଆସିଲେ ମୁଁ ତୋତେ ଦେମି। ଅର୍ଡ଼ର ଆସିବା ପାଇଁ ଅପେକ୍ଷା କରୁଛେ, ଅର୍ଡ଼ର ଆସିଗଲେ ଯିବା ଆଉ ଦେଖିବା। ଆଉ ମୁଁ ଏଠି ୱେଟ୍ କରିଛି ଏଇକ୍ଷଣା। ହ୍ୟାଲୋ ସାଙ୍ଗମାନେ, ଆଜି ସେତେବେଳେ ଦେଖିଲେ ମୁଁ ୱେଟ୍ କରୁଥିଲି ଅର୍ଡ଼ର ପାଇଁ। ଆଜି ଟୋଟାଲ୍ ଛଅଟା ଅର୍ଡ଼ର ହେଲା ସକାଳୁ। ଆଉ ଛଅଟା ଅର୍ଡ଼ର ପରେ ଏବେ ମୁଁ ଆସିଛି ଘରକୁ। ଘରକୁ ଖାଇତେ ଆଇଛି, ମାନେ ଅଲରେଡ଼ି ଖାଇସାରିଲିଣି। ଏବେ ଖାଇ ଖୁଆଇ ସାରିଲିଣି, ଏବେ ବାହାରିବା। ଏବେ ଟାଇମ୍ ହେଇଗଲାଣି 4ଟା ହେଇଗଲାଣି। ଏବେ ଯାଇତେ ହେବ ଡ୍ୟୁଟିକି ପୁଣି। ଦେଖିପାରୁଥିବେ ସ୍ୱିଗି ଜାମା, ଏଠି ଗୋଟେ ଏକ୍ସଟ୍ରା ସ୍ୱିଗି ରହିଛି, ମାନେ ନେଇଯାଇଛି ଗୋଟେ। ଆଉ କାହିଁକିନା ଗୋଟେ ଉଦା ହେଇଯାଇଥିଲା ସେଟା, ଯେଉଁ ଆଜି ମେଘ ୱେଦର ଥିଲା, ତ ଏଟା ଚେଞ୍ଜ କରିନି। ସେ ସାଙ୍ଗଟା ଆଉ ଗୋଟେ ଦେଇଗଲା, ତ ସେଇଟା ପିନ୍ଧି ପକେଇଛି। ଆଉ ଦେଖିବା ଆଜି ଟ୍ରାଏ କରିକି ଯେ କେମିତି ଯାଉଛି। ସକାଳ ପୁରୁ ତ ବସ୍ ମସ୍ତ ଗଲା, ଆଉ ସେମିତି କିଛି ପ୍ରୋବ୍ଲେମ୍ ହେଇନି, ଯାହା ଟିକେ ରେନି ୱେଦର। ତ ଦେଖିବା, ତିନିଟା ଡେଲିଭରି ହେଇଛି, ଆଉ ତିନିଟା କରିକି ଦେଖିବା। ତିନିଟା, ତିନିଟା ନୁହେଁ, ସରି, ଛଅଟା ଡେଲିଭରି ହେଇଛି ମେ ବି। ହଁ, ଛଅଟା ଡେଲିଭରି ହେଇଛି। ଆଉ ଟାର୍ଗେଟ୍ ହେଉଛି 12ଟା କରିବାର, ତ ଗୋଟେ ଇନସେଣ୍ଟିଭ୍ ଟାଇପ୍ର ମିଳେ। ତ ସାଙ୍ଗଟାକୁ ସେଇଟା କରିକି ଦେବା। ଆଉ ଯିବା ଏଇଖିଣା କାମ କରିବା। ବାଏ ବାଏ, ରାସ୍ତାରେ ଦେଖା ହେବ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ପୁରା ଉଦା ହେଇଯାଇଛି, ରେନକୋଟ୍ ପିନ୍ଧିଛି। ଆଉ ଏଯାଏଁ ବି କମ୍ପ୍ଲିଟ୍ ହେଇନି, ଆମକୁ ରାତି 10ଟା ଯାଏଁ ରହିତେ ହେବ। ଏଇଖିଣା ହେଇଛି ମାତ୍ର 7ଟା ହେଇଛି ଏଇଖିଣା। ଆଉ ଅପେକ୍ଷା ତ କରିଛେ, ଆହୁରି 3 ଘଣ୍ଟା ଏଇଖିଣା ସର୍ଭାଇଭ୍ କରିଥିବ। ବହୁତ ଟଫ୍ ସାଙ୍ଗମାନେ। ଯେଉଁମାନେ ଭାବୁଛନ୍ତି ଏଇ ଯେଉଁ ଡେଲିଭରି ଯେଉଁମାନେ କରନ୍ତି ବହୁତ ଇଜି, ପଇସା ତାଙ୍କୁ ଦିଅନ୍ତି ଠିକ୍, କିନ୍ତୁ ଯେତିକି ଖଟନ୍ତି ସେତିକି ପରିମାଣ ତାଙ୍କୁ ପଇସା ମିଳେନି ସାଙ୍ଗମାନେ ଆକ୍ଚୁଆଲି। ଆଉ ଭଏସ୍ କ୍ଲିଅର୍ ହେଉଥିବ କି ନାହିଁ ଜାଣିନି, କିନ୍ତୁ ଯାହା ବି ହଉ ମୋ କଥା ଶୁଣିପାରୁଥିଲେ ହେଲା। ଆଉ ସେତିକି ମାନେ ଏମାନଙ୍କର କ'ଣ କହିମି ସାଙ୍ଗମାନେ, ଥରେ ଏ କାମ କରିକି ଦେଖିଲେ ମାନେ ଆପଣ ବୁଝିପାରିବେ ମାନେ କେତେ କଷ୍ଟ। ମାନେ ପଇସା ହେଉଛି ଦିନକୁ 500 600, କିନ୍ତୁ ତା ଭିତରେ ତେଲ ୟାଙ୍କର 200 ପଳେଇ ଯାଇକି ହୟତ ହାତର 300 ରହୁଛି। ଆଉ ଆଜି ଦେଖିନି ଯେ ଟ୍ରାଏ କରିନି ଯେ କେମିତି ଜିନିଷ। ଆଉ ଚାଲନ୍ତୁ, ଆଗକୁ ଯଦି କଣ୍ଟିନ୍ୟୁ ହେଇପାରିଲା ପସିବଲ୍, କାହିଁକିନା ମେଘ ବହୁତ ଜୋରସେ ହେଉଛି। ଯଦି କଣ୍ଟିନ୍ୟୁ ହେଇପାରିଲା ତାହେଲେ କଣ୍ଟିନ୍ୟୁ କରିମି, ନହେଲେ ଘର ପାଖକୁ ଯାଇକି କଥା ହେଉଛି। ହେଲା, ଟାଟା, ବାଏ ବାଏ।
ହ୍ୟାଲୋ ସାଙ୍ଗମାନେ, କାଲି ରାତିରେ ଆସିକି ଆଉ ଭିଡ଼ିଓ କରିପାରିଲିନି, ବହୁତ ଥକି ଯାଇଥିଲି। ଆସିକି ମାନେ ବିଛଣାରେ ପଡ଼ିଲା ପରେ ମୁଁ ବେହୁସ, ମାନେ ଜାଣିକି ରଖିଥିବ ମୋର ହୁସ୍ ନାହିଁ। ଆଉ ତାପରେ କାଲିର ଆର୍ନିଂ କେତେ ହେଇଛି? ସ୍ୱିଗିର ଗୋଟେ ପଲିସି ଅଛି, 12ଟା ଯଦି ମାରିପାରିଲ, ଯଦି 600 ଟଙ୍କାରୁ କମ୍ ହେଇଥାଏ, ତାହେଲେ ତୁମକୁ ଦିଆହେବ 625 ଟଙ୍କା। 625 ଟଙ୍କା ତୁମକୁ ଦିଆହେବ ଯଦି 600 ଟଙ୍କାରୁ କମ୍ ହେଇଥାଏ 12ଟା ଅର୍ଡ଼ର ମାରିଲା ପରେ। ମୁଁ କାଲି 13ଟା, 14, 15ଟା ଅର୍ଡ଼ର ମାରିଛି, ତ ମୋର ଆର୍ନିଂ ହେଇଥିଲା 300 କେତେ ଟଙ୍କା। ତା ଭିତରେ ସବୁ କିଛି ମୋତେ ଇଏ କରିକି 625 ଟଙ୍କା ଦିଆହେଇଛି, ତାରି ଭିତରେ ଗାଡ଼ିର ତେଲ। ଆଉ ଠିକ୍ ଅଛି, କିନ୍ତୁ ଯେତିକି ଖଟା ହେଇଛି, ମାନେ ଖଟିଛେ ଆମର, କିନ୍ତୁ ସେ ହିସାବକୁ ମୋତେ ଲାଗୁନି ଯେ ପରଫେକ୍ଟ ଆର୍ନିଂଟା ମିଳିଛି ଆମକୁ। ତ ଏବେ ଆସିଛି ମୁଁ ସେ ସାଙ୍ଗଟା ଘରକୁ। ସବୁ କିଛି ଦେଖିପାରୁଥିବେ, ସେ ସାଙ୍ଗଟା ଘର ବାହାରେ ଠିଆ ହେଇଛି, କାହିଁକିନା ତାକୁ ତା ଜାମା ଆଣ୍ଡ ତାକୁ ସବୁ ତାର ସବୁ କିଛି ଯାହା ଯାହା ଥିଲା, କ୍ୟାସବ୍ୟାକ୍ ଆଉ ଯାହା ଯାହା ସବୁ କିଛି ଥିଲା, ସେଗୁଡ଼ା ସବୁ ତାକୁ ଦେଇଦେଲି। ଏବେ ମୁଁ ଘରକୁ ଯିମି। ଏବେ ଆମେ ମେଘ ୱେଦର, ଗାଡ଼ିର ମୁଁ ବସିଛି, ଏବେ ଘରକୁ ଯିମି। ତାକୁ ସବୁ କିଛି ଦେଇଦେନି, ଏଇଟା ତା ଘର। ଆଉ ଚାଲ, ଭିଡ଼ିଓ ଯଦି ଏତିକି ଯାଏଁ ଦେଖି ନେଇଥାନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଏଇଟା କିନ୍ତୁ ରିକ୍ୱେଷ୍ଟ ନୁହେଁ, ଏଇଟା ବାଧ୍ୟତାମୂଳକ ଷ୍ଟେପ୍। ହଉ ଚାଲ, ଇଣ୍ଟ୍ରୋ ବାଜୁ, ଆମେ ଚାଲିଲେ ହେଲା।
ଚୋର।